ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ୟୁଡାଇସ୍ ପ୍ଲସ୍ରେ ପ୍ରଥମ ଶ୍ରେଣୀ ଆଡ଼ମିସନ୍ ପାଇଁ ଲିଙ୍କ ଓପେନ୍ ହେଇଯାଇଛି, ଅର୍ଥାତ୍ ଆକ୍ଟିଭ୍ ହେଇଯାଇଛି। କେମିତି ପ୍ରଥମ ଶ୍ରେଣୀର ଆଡ଼ମିସନ୍ କରିବେ, ପୁରା ଲାଇଭ୍ ଡେମୋ କରି ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଗୁଗୁଲ କ୍ରୋମରେ ଯିବେ, ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କରିଦେବେ। ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କଲା ପରେ ଯେଉଁ ପ୍ରଥମେ ୟୁଡାଇସ୍ ପ୍ଲସ୍ ଦେଖାଉଥିବ, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ। ତଳକୁ ତଳ ଯିବେ, ଆପଣ ଓଡ଼ିଶା ପାଇଯିବେ। ତାପରେ ଗୋ ଉପରେ କ୍ଲିକ୍ କରିବେ। ଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଯେଉଁ ପେଜ୍ ଥିବ ତାହା ଓପନ୍ ହେଇଯିବ। ସେଥିରେ ଆପଣ ୟୁଜର୍ ID, password ଦେଇ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ 2024-25ର ଯେଉଁ ଦେଖାଉଛି ଗୋ ଟୁ 2024-25, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ପପଅପ୍ ଆସିବ ତାକୁ କ୍ଲୋଜ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ସ୍କୁଲ ଡ୍ୟାସବୋର୍ଡ଼ ଓପନ୍ ହେଇଯିବ। ଦେଖିପାରୁଥିବେ, ସ୍କୁଲ ଡ୍ୟାସବୋର୍ଡ଼ ଉପରେ ଆପଣଙ୍କର ଶୋ କରୁଥିବ। ଏଇଠି ଆପଣ ତଳକୁ ତଳ ଯିବେ, ରାଇଟ୍ ସାଇଡ଼୍ରେ ଦେଖିବେ କ୍ଲାସ୍ 1 ଆପଣଙ୍କର ଏବେ ଦେଖାଉଛି ଏଡ୍ ଷ୍ଟୁଡେଣ୍ଟ। ଆପଣ ସବୁ କାମ ସାରି ଦେଇଥିବେ, ଅର୍ଥାତ୍ ପ୍ରୋଗ୍ରେସନ୍ କାମ କମ୍ପ୍ଲିଟ୍ କରିସାରିଥିବେ। ପ୍ରୋଗ୍ରେସନ୍ କାମ କମ୍ପ୍ଲିଟ୍ କଲା ପରେ ଯାଇ ଆପଣଙ୍କର ପ୍ରଥମ ଶ୍ରେଣୀ ଷ୍ଟୁଡେଣ୍ଟ ଏଡ୍ କରିପାରିବେ। ତ ଏବେ ଷ୍ଟୁଡେଣ୍ଟ ଏଡ୍ କରିବା ପାଇଁ ଯେଉଁ ଏଡ୍ ଷ୍ଟୁଡେଣ୍ଟ ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଇଠି class 1 section 1 academic year 2024-25 ଦେଖାଇ ଦେଉଛି। ଏଠି 4.1.1ରୁ ଆପଣଙ୍କର ଷ୍ଟାର୍ଟ କରି ଅଛି 4.1.8। ଏଇଟା ଆପଣଙ୍କର ପାର୍ଟ 1ରେ ରହିଛି। ସେକ୍ସନ୍ ବି ବି ଆସିବ। ତ ଫାଷ୍ଟ ଯେଉଁ ରହିଛି ଜେନେରାଲ ପ୍ରୋଫାଇଲ୍ ରହିଛି। ଏଠି ଷ୍ଟୁଡେଣ୍ଟର name as per school record ଅନୁଯାୟୀ ତାର ନାଁ ଫିଲ୍ଅପ୍ କରିବେ। ଜେଣ୍ଡର ଯେଉଁ ଆପଣଙ୍କର ସାଇଡ଼ରେ ଦେଇଛି ଡ୍ରପ୍ ଡାଉନ୍ ବକ୍ସ, ତାରି ଉପରେ କ୍ଲିକ୍ କରିବେ। ମେଲ୍ ଥିଲେ ମେଲ୍, ଫିମେଲ୍ ଥିଲେ ଫିମେଲ୍ ଚୁଜ୍ କରିବେ। ଏଇଠି ଡେଟ୍ ଅଫ୍ ବାର୍ଥ ଦେବେ। ସାଇଡ଼ରେ ଦେଖନ୍ତୁ ଗୋଟେ କ୍ୟାଲେଣ୍ଡର ଦେଇଛି, ତାରି ଉପରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରି ଆପଣଙ୍କର ପ୍ରଥମେ ଏଇଟାକୁ ଫିଲ୍ଅପ୍ କରିବେ। ଜେଣ୍ଡର, ନାମ ଫିଲ୍ଅପ୍ କରି ସାରିଲା ପରେ ଯାଇ ତଳକୁ ତଳ ଯିବେ। ଯେତେ ପର୍ଯ୍ୟନ୍ତ ଇଏ ଫିଲ୍ଅପ୍ ନ ହେଇଛି, ତଳକୁ ତଳ ଆସିପାରିବେ ନାହିଁ। ତାପରେ ଏଇଠି ଆପଣଙ୍କର ଯେଉଁ କ୍ୟାଲେଣ୍ଡର ଆସିଯିବ, ଯେଉଁ ବର୍ଷ ପିଲାର ଡେଟ୍ ଅଫ୍ ବାର୍ଥ, ଅର୍ଥାତ୍ ଯେଉଁ ବର୍ଷ ଜନ୍ମ ତାରିଖ ଅଛି, ତାକୁ ଏଇଠି ଆପଣଙ୍କର ଚୁଜ୍ କରିନେବେ। ଧରାଯାଉ ଜଣେ 2003 ମସିହାର ଅଛି, ଫେବୃଆରୀ 5 ତାରିଖ, ତ 5 ଫେବୃଆରୀ 2003 ଚୁଜ୍ କରିବେ। ତାପରେ ଏଇଠି ତଳେ ମଦର୍ସ ନେମ୍ ଲେଖିବେ, ଫାଦର୍ସ ନେମ୍ ଦେବେ, ଗାର୍ଡ଼ିଆନ୍ସ ନେମ୍, ଯେଉଁ ମା ବାପା ଭିତରୁ ଗାର୍ଡ଼ିଆନ୍ ଯଦି ନଥାନ୍ତି ଗାର୍ଡ଼ିଆନ୍ସ ନେମ୍ ଦେବେ, ନହେଲେ ମ୍ୟାଣ୍ଡେଟରୀ ନାହିଁ। ଆଧାର ନମ୍ବର ଦେବେ ପିଲାର, name of the student as per in Aadhaar card ଅନୁଯାୟୀ ପିଲାର ନାଁ କ'ଣ ରହିଛି। ତାପରେ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ସେକେଣ୍ଡ ପାର୍ଟ, ଯେଉଁଟାକି ସେକ୍ସନ୍ ବି ରହିଛି, ତାହା ଆପଣଙ୍କର ଓପନ୍ ହେଇଯିବ। ତ ସେକ୍ସନ୍ ବି ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଖୋଲିକି କେମିତି କ'ଣ ଦେଖାଉଛି। ସବୁ ଡିଟେଲ୍ ଭରିଲା ପରେ ଆପଣଙ୍କୁ ଏଇଭଳି ଦେଖିବ ଯେ କନଫର୍ମ କରିବା ପାଇଁ ଫଲୋଇଂ ଡିଟେଲ୍ସ କରେକ୍ଟ ଅଛି ନା ନାହିଁ। କାହିଁକି ନା ଥରେ ଆପଣ ଚେକ୍ ବକ୍ସ ଦେଇ ସବମିଟ୍ କରିଦେଲେ ଆଉ ଆପଣ ଯେଉଁ ଇନଫର୍ମେସନ୍ ଦେଇଥିଲେ ତାକୁ ଚେଞ୍ଜ କରିପାରିବେ ନାହିଁ। ତେଣୁ ଭଲସେ ପିଲାର ଯେଉଁ ବାର୍ଥ ସାର୍ଟିଫିକେଟ୍ ରହିଛି, ବାର୍ଥ ସାର୍ଟିଫିକେଟ୍ ଦେଖି ଫିଲ୍ଅପ୍ କରି କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କଲା ପରେ student name Bikash Sethi, date of birth ଦେଖାଉଛି। ଭ୍ୟୁ ଡିଟେଲ୍ସ ବି ଚାହିଁଲେ ଆପଣ ଦେଖିପାରିବେ। Do you still want to continue? ତ I agri ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖାଉଛି the student has been initiated ବା saved successfully, student name, class 1 section ଦେଖାଉଛି। ଏଠି ଆପଣ ଏଡ୍ ନ୍ୟୁ ଷ୍ଟୁଡେଣ୍ଟ କରିପାରିବେ ବା go to new entry list ଉପରେ ଯାଇପାରିବେ। ତ ଆପଣ ଏଇ ପିଲାଙ୍କର ନାଁ ଏଣ୍ଟ୍ରି ହେଇଗଲା। ତାପରେ ଆପଣଙ୍କର କାମ କରିବାର ଅଛି GPEP, ଯେଉଁଟା ପୂର୍ବରୁ ଆଗରୁ କରୁଥିଲେ ସେଇଭଳି ଆପଣ ଯେଉଁ ନୂଆ ଆଡ଼ମିସନ୍ କରିଥିବେ, ଅର୍ଥାତ୍ ପ୍ରଥମ ଶ୍ରେଣୀ ପିଲାଙ୍କର GPEP କେବଳ ହେବ, ଯେଉଁଟାକି status entry status not started ଦେଖାଉଛି। ତ ସେଇଠି ଆପଣ କ'ଣ କରିବେ? ଫର୍ମ ଷ୍ଟାଟସ୍ ଯେଉଁ ଷ୍ଟାଟସ୍ GP ଦେଉଛି, ତ ସେ GP ଉପରେ କ୍ଲିକ୍ କରିବେ। ତ ଏଇଠି ଆପଣଙ୍କର general information, enrolment information, facility and profile detail ଆପଣଙ୍କର ଏଇଠି ରହିଛି। ପୁରା ଆଡ୍ରେସ୍, ପିନ୍କୋଡ଼୍ ସବୁ ଜିନିଷ ଆପଣ ଫିଲ୍ଅପ୍ କରିବେ। ୱେଦର ଯେଉଁ ଅନ୍ତୋଦୟ ଯେଉଁ ଅନ୍ନ ଯୋଜନା beneficiary, whether CWSN, disability percentage ଯଦି ଥାଏ ତାକୁ ଫିଲ୍ଅପ୍ କରିବେ ଗୋଟେ ଗୋଟେ। ନେକ୍ସଟ ଉପରେ କ୍ଲିକ୍ କରି ଯିବେ। ଏଇଭଳି ଜିପିଇପି ଜାଣିପାରିଲେ, ଜିପିଇପିରେ କେଉଁଠି କ୍ଲିକ୍ କରିବେ। ସେଭଳିଆ ସେକେଣ୍ଡ ପାର୍ଟରେ ରହିଛି ଏନରୋଲମେଣ୍ଟ ଷ୍ଟାଟସ୍, ଯେଉଁଟାକି admission number in present school, admission date, section ବା ରୋଲ୍ ନମ୍ବର, ଆପଣଙ୍କର ଯେଉଁ language one taken by the student, ସବୁ ଆପଣଙ୍କର ଏଠି ବି ଡିଟେଲ୍ ମାରିବ। ସେଭଳି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଚାରିଟି ପାର୍ଟ ରହିଛି, ଗୋଟେ ଜେନେରାଲ, ଗୋଟେ ଏନରୋଲମେଣ୍ଟ, ଗୋଟେ ଫେସିଲିଟି ଆଣ୍ଡ ଫୋର୍ଥରେ ପ୍ରୋଫାଇଲ୍। ତାପରେ ଯିବେ ଥାର୍ଡ଼ରେ ଆପଣଙ୍କର ଫେସିଲିଟି। ତ ଫେସିଲିଟିରେ ୱେଦର ଫେସିଲିଟିଜ୍ ଯେଉଁ ପ୍ରୋଭାଇଡ଼ କରାଯାଇଛି ଷ୍ଟୁଡେଣ୍ଟମାନଙ୍କୁ, ତ ତା ଫିଲିଂ ଡାଟା କରିବେ ଯେ if yes, then fill the following data, ଯେମିତି ଫ୍ରି ଟେକ୍ସଟ ବୁକ୍ ମିଳୁଛି ନା ନାହିଁ, ଫ୍ରି ୟୁନିଫର୍ମ ମିଳୁଛି ନା ନାହିଁ, free transport facility, free bicycle, free hostel, free escort, free mobile, tablet, computer, other। ତା ସହିତ ଫେସିଲିଟିଜ୍ ପ୍ରୋଭାଇଡ଼େଡ଼ ଟୁ ଷ୍ଟୁଡେଣ୍ଟ, ଯଦି ଇନ୍ କେସ୍ CWSN ଅଛନ୍ତି, ସେଥିପାଇଁ ତାଙ୍କୁ ଯଦି ଦିଆଯାଉଥିବ, ୟେସ୍ ଯଦି ମାରୁଛନ୍ତି, ତେବେ Braille book, Braille kit, tricycle, stipend, crutches, ଏଗୁଡ଼ାକ ସବୁ ଉପରେ କ୍ଲିକ୍ କରିବେ। ତାପରେ whether student has been screened for specific learning disability ପାଇଁ ଯଦି ୟେସ୍, ତେବେ କେଉଁ ଡିସଗ୍ରାଫିଆ ରହିଛି ନା ଡିସକାଲକୁଲିଆ ନା ଡିସଲେକ୍ସିଆ ରହିଛି, ତାକୁ ଆପଣ ମେନସନ୍ କରିବେ। Whether student has been screened for autism spectrum disorder, ASD, ଯଦି ଥିବ ୟେସ୍ ମାରିବେ। ସେଭଳିଆ student has been screened for ଯେଉଁ ADHD ରହିଛି, ଆଟେନସନ୍ ଡେଫିସିଟ୍ ହାଇପର ଆକ୍ଟିଭ୍ ଡିସଅର୍ଡ଼ର। ତାପରେ ଷ୍ଟୁଡେଣ୍ଟ ଆପଣଙ୍କର ଆଇଡେଣ୍ଟିଫାଏଡ଼ ହେଇଛି ଗିଫ୍ଟେଡ଼ କି ଟ୍ୟାଲେଣ୍ଟେଡ଼, ଯଦି ଥିବ ୟେସ୍ ମାରିବେ। Does the student appeared in any state level competition? ଯଦି ଥିବ ୟେସ୍, ଯଦି ନାହିଁ ନୋ। ଏଇଭଳି ଆପଣଙ୍କର ଫିଲ୍ଅପ୍ କରି କରି ଯିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରି କରି ଯାଉଥିବେ। ନେକ୍ସଟ ଉପରେ କ୍ଲିକ୍ କଲେ ଗୋଟେ ଗୋଟେ ପାର୍ଟ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଲାଷ୍ଟରେ ରହିଛି ଯେଉଁଟା ପ୍ରୋଫାଇଲ୍ ପାର୍ଟ, ଏଇ ପ୍ରୋଫାଇଲ୍ ପାର୍ଟ ଫୋର୍ଥ ନମ୍ବର, ତ ତାକୁ କ୍ଲିକ୍ କରିବେ ବା ନେକ୍ସଟ ଉପରେ କ୍ଲିକ୍ କଲେ ସେ ଆସିଯିବ। ଏଇଠି ଦେଖିବ, after verifying all the filled student data, user needs to proceed to complete the data. For completing, scroll down to the bottom right corner of this page and click on completion data. ତ ଏଇଠି ଆପଣଙ୍କର ଷ୍ଟୁଡେଣ୍ଟ ନେମ୍ ବି ଦେଖିଦେଉଛି, ଜେଣ୍ଡର, ପରମାନେଣ୍ଟ ଏଜୁକେସନ୍ ନମ୍ବର ଦେଖେଇଦେବ, mother's name, father name, Aadhaar number, name of student as per in Aadhaar card, address, pincode, mobile number, ଆପଣଙ୍କର ଏଇଠି ସବୁ ଗୋଟେ ଗୋଟେ ଦେଖିବ। କେତେଟା ପାର୍ଟ? 27ଟା ପାର୍ଟ ରହିଛି। ବ୍ଲଡ଼ ଗ୍ରୁପ୍ ଠାରୁ ଆରମ୍ଭ କରି ସବୁ ଜିନିଷ ଦେଖିବେ। ତାପରେ ଏନରୋଲମେଣ୍ଟ ଡିଟେଲ୍ସ ଯେମିତି ରହିଛି, admission number, admission date, academic, ସବୁ ଜିନିଷ ଆପଣଙ୍କର ଭଲସେ ଚେକ୍ କରିବେ। ଥାର୍ଡ଼ରେ ରହିଥିଲା ଫ୍ୟାସିଲିଟି ଆଣ୍ଡ ଅଦର, ଯେଉଁ କେଉଁ କେଉଁ ଫ୍ୟାସିଲିଟି ପାଇଛି, whether facilities provided to the student for the year of filling data, central scholarship received ବା code and name of scholarship, ଏଗୁଡ଼ା ସବୁ ଡିଟେଲ୍ ଗୋଟେ ଗୋଟେ ଫିଲ୍ଅପ୍ କରି କରି ଯିବେ। ଗଲା ପରେ ଆପଣଙ୍କର ଏଠି ସବମିଟ୍ ଅପସନ୍ ଦେଖିବ। ଯେହେତୁ ମୁଁ ପୁରା କମ୍ପ୍ଲିଟ୍ କରେଇନି, ତେଣୁ ମୋର ଦେଖାଉନାହିଁ। ଏହାକୁ ଆପଣ ଚାହିଁଲେ PDF ଆକାରରେ ମଧ୍ୟ ପାଇଯିବେ। ରାଇଟ୍ ସାଇଡ଼୍ରେ PDF ଦେଇଛି। ତ PDFରେ କ'ଣ ହେବ ନା ପୁରା ପିଲାର ଯେତିକି ଆମେ ଡିଟେଲ୍ସ ଏଇଠି କହିଲେ, ସବୁ ଡିଟେଲ୍ସ ଆପଣ PDFରେ ପାଇଯିବେ। ଯଦି ଚାହିଁବେ ବ୍ୟାକ୍ ଟୁ ଷ୍ଟୁଡେଣ୍ଟ ଡ୍ୟାସବୋର୍ଡ଼। ମୁଁ ବ୍ୟାକ୍ ଟୁ ଷ୍ଟୁଡେଣ୍ଟ ଡ୍ୟାସବୋର୍ଡ଼ କରିବାର ଉଦ୍ଦେଶ୍ୟ ହେଉଛି, ମୁଁ ତାକୁ ଫିଲ୍ଅପ୍ କରିସାରିନି। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ମୁଁ ତାକୁ ସବମିଟ୍ କରିବି। ଥରେ ସବମିଟ୍ କଲା ପରେ ଆଉ ଚେଞ୍ଜ କରିପାରିବେ ନାହିଁ। ଏଇଭଳିଆ ପ୍ରଥମ ଶ୍ରେଣୀ ଆଡ଼ମିସନ୍ କରନ୍ତୁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।